ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଅଭାବ ନଥିବା ମଣିଷ। ଆଜି ଜଣେ ମଣିଷ ବିଷୟରେ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ ଯାହାଙ୍କର ଜୀବନରେ ଅଭାବ ନାହିଁ। ଆମେ ସମସ୍ତେ ଅଭାବର ଗୀତ ଗାଉ। ମୋର ଏଇଟା ଅଭାବ ଅଛି, ମୋର ସେଇଟା ଅଭାବ ଅଛି, ମୋ ଘରେ ଏଇଟା ଅଭାବ ଅଛି, ମୋର ମିନିଷ୍ଟ୍ରି ଏଇଟା ଅଭାବ ଅଛି, ମୋର ଚର୍ଚ୍ଚରେ ଏଇଟା ଅଭାବ ଅଛି। କିନ୍ତୁ ଜଣେ ବ୍ୟକ୍ତି କହୁଛନ୍ତି ମୋର ଅଭାବ ନାହିଁ। କାହିଁକି ଅଭାବ ନାହିଁ ସେଇଟା ବି କହୁଛନ୍ତି। ଅଭାବ ନଥିବା ମଣିଷ। ଆମର ପ୍ରିୟ ଗୀତ, ଗୀତସଂହିତା 23 ପର୍ବ ତାର ପ୍ରଥମ ପଦ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ଯାହାର ପ୍ରତିପାଳକ ଅଟନ୍ତି ତାର ଅଭାବ ହେବ ନାହିଁ। ଆମର ଅଭାବ କାହିଁକି ହେଉଛି? ଆମେ ଏବେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ଆମର ନିଜର ପ୍ରତିପାଳକ କରିନାହୁଁ। ଆମେ ନିଜକୁ ପ୍ରତିପୋଷଣ କରିବା ପାଇଁ ଚାହୁଁଛୁ ବା ସଂସ୍ଥା ଦ୍ୱାରା ବା କୌଣସି ମିନିଷ୍ଟ୍ରି ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା ଆମେ ପରିଚାଳିତ ହେଉଥିବାର ଭାବୁଛୁ ଅଭାବ ଅଛି। ଆଜ୍ଞା ସେଠି ମୁଁ କାମ କରୁଛି, ଅଭାବ ଅଛି। ଆଜ୍ଞା ସେ ସଂସ୍ଥାର ଅଭାବ ଅଛି, ସେ ଚର୍ଚ୍ଚର ଅଭାବ ଅଛି, ମୋର ଆଜ୍ଞା ବହୁତ ଅଭାବ ଅଛି। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି ସଦାପ୍ରଭୁ ମୋହର ପ୍ରତିପାଳକ। ଆପଣ ଟିକେ ଚେକ୍ କରନ୍ତୁ ଆପଣଙ୍କ ପ୍ରତିପାଳକ କିଏ, କିଏ ଆପଣଙ୍କର ଯତ୍ନ ନେଉଛନ୍ତି, କାହା ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି, ଆପଣଙ୍କ ପ୍ରତିପୋଷଣ କିଏ କରୁଛନ୍ତି, ଏଇଟା ଟିକେ ଦେଖନ୍ତୁ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ଅଟନ୍ତି, ଆପଣଙ୍କର ଅଭାବ ହେବ ନାହିଁ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ନାହାନ୍ତି, ଆପଣଙ୍କ ଅଭାବ ହେବ ହିଁ ହେବ। ପୁରା ଜଗତ ପାଇଲେ ବି ଅଭାବ ହେଇଯିବ। ବହୁତ ଦରମା ଲୋକ ପାଉଛନ୍ତି, କହୁଛନ୍ତି ଆଜ୍ଞା ମୋର ବହୁତ ଅଭାବ। ଆଉ ଅଳ୍ପ ଲୋକ ବହୁତ କମ ଦରମା ପାଏ, ଆଜ୍ଞା ମୁଁ ବହୁତ ଖୁସିରେ ଅଛି, ଆଜ୍ଞା ମୁଁ ଭଲରେ ଅଛି। ଏଇଟା ବି ଆମେ କହିବାର ଆମେ ଶୁଣିଛୁ, ଦିଟା ଗୀତ ଶୁଣିଛୁ। ଜଣେ କହୁଛି ସ୍ୱାମୀ ସ୍ତ୍ରୀ ଚାକିରି କରି ଘର ଭଡ଼ା ପାଇକି ବ୍ୟାଙ୍କ ବାଲାନ୍ସ ଥାଇକି ସେ କହୁଛି ଆଜ୍ଞା ଅଣ୍ଟୁ ନାହିଁ, ପ୍ରାର୍ଥନା କରନ୍ତୁ, ଅଭାବ ବହୁତ ବୋଲିକି। ଆଉ ଜଣେ ଲୋକ କହୁଛି ଆଜ୍ଞା ମୋର କିଛି ଆବଶ୍ୟକ ନାହିଁ, ଆଜ୍ଞା ଗୋଟେ ଚାଳ ଘରେ ରହୁଛି, ଛୋଟ କାମ କରୁଛି, ଛୋଟ ରୋଜଗାର କରୁଛି, ଆଉ ସେ କହୁଛି ମୋର ଅଭାବ ନାହିଁ। ଫରକ କ'ଣ? ଏ ନିଜେ ନିଜକୁ ପରିଚାଳନା କରୁଛି, ଆଉ ଏଇ ବ୍ୟକ୍ତି ଜଣକ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିଛନ୍ତି। ପଇସା ପଇସା ବୋଲି ଜୀବନ ପଳାଉଛି। ଦରମା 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 ଦରମା। ଅନେକ କୁହନ୍ତି କେବଳ ଚାହିଁ ରୁହନ୍ତି କେବେ ଦରମା ଆସିବ, ଏଇ ମାସର ପଇସା ଏଇ ମାସର ଅଣ୍ଟୁ ନାହିଁ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ହେବେ, ଆପଣଙ୍କର ଅଭାବ ହେବ ନାହିଁ। ଜଣେ ବ୍ୟକ୍ତିଙ୍କ ବିଷୟ ଦେଖୁଛୁ ଯାହାଙ୍କର ଅଭାବ ନାହିଁ। ଅଭାବ ନଥିବା ମଣିଷ କିଏ ଆମେ ଦେଖୁଛୁ? ସଦାପ୍ରଭୁ ଯାହାର ପ୍ରତିପାଳକ, ତାର ଅଭାବ ହେବ ନାହିଁ। କେବଳ ସେତିକି ନୁହଁ, ଶେଷ ପଦରେ କଣ କହୁଛନ୍ତି? ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ। ଏଇଟା ବିଶ୍ୱାସ କହୁଛନ୍ତି। ଯଦି ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ମୋହର ଅଭାବ ହେବ ନାହିଁ ତ ହେବ ନାହିଁ, ନିଶ୍ଚୟ ମଙ୍ଗଳ ଆଉ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ। ମଙ୍ଗଳ ଦୟା, ମୁଁ ତା ପଛରେ ଯିବି ନାହିଁ, ମଙ୍ଗଳ ପଛରେ ଯିବି ନାହିଁ, ମଙ୍ଗଳ ମୋ ପଛରେ ଆସିବ, ଆଶୀର୍ବାଦ ମୋ ପଛରେ ଆସିବ, ପ୍ରାଚୁର୍ଯ୍ୟତା ମୋ ପଛରେ ଆସିବ, ଧନ ମୋ ପଛରେ ଆସିବ।
ଆମେ ଧନ ପଛରେ ଧାଉଁଛୁ। ପ୍ରଭୁଙ୍କ ପଛରେ ଯାଆନ୍ତୁ, ପ୍ରଭୁଙ୍କୁ ଆପଣାର ପ୍ରତିପାଳକ କରନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରି ନିଅନ୍ତୁ। ପ୍ରଭୁ, ଆପଣ ମୋର ପ୍ରତିପାଳକ ଅଟନ୍ତି, ଆପଣ ମୋର ପ୍ରତିପାଳକ। ଆଜି ଆପଣଙ୍କ ପ୍ରତିପାଳକ ଟିକେ ଚେଞ୍ଜ କରନ୍ତୁ। କେତେ ଜଣ ନିଜେ ନିଜକୁ ଚଳାଉଛନ୍ତି, କେତେ ଜଣ ସଂସ୍ଥା ଦ୍ୱାରା, କେତେ ଜଣ ବ୍ୟକ୍ତି ଦ୍ୱାରା, କେତେ ଜଣ ବ୍ୟବସାୟ ବାଣିଜ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି। ପ୍ରଭୁଙ୍କୁ ଆପଣାର ପ୍ରତିପାଳକ କରନ୍ତୁ, ଦେଖିବେ ଆପଣଙ୍କର ଅଭାବ ଶବ୍ଦ ନଥିବ। ଖ୍ରୀଷ୍ଟ ବିଶ୍ୱାସୀ ଅଭାବର କଥା କହିବନି। କାହିଁକି? ପ୍ରଭୁ ତାର ପ୍ରାଚୁର୍ଯ୍ୟତା ଅଟନ୍ତି। ପ୍ରଭୁ ଯାହାର ବାଣ୍ଟରେ ଅଛନ୍ତି, ପ୍ରଭୁ ଯାହାର ଭାଗରେ ଅଛନ୍ତି, ତାକୁ ପୁଣି କି ଅଭାବ? ପ୍ରଭୁ ଅଛନ୍ତି ପରା। ପ୍ରଭୁ ସବୁ ଯତ୍ନ ନେବେ, ପ୍ରଭୁ କଢ଼େଇ ନେବେ, ପ୍ରଭୁ ପ୍ରତିପୋଷଣ କରିବେ, ପ୍ରଭୁ ମୋର ପିଲାର ଯତ୍ନ ନେବେ। ପ୍ରଭୁ ନାହିଁ ତ କିଛି ନାହିଁ, ପ୍ରଭୁ ଅଛନ୍ତି ତ ସବୁ ଅଛି। ଲେଖାଯାଉଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ନାହିଁ, ଆମେ ଖାଲି ନାହିଁ ନାହିଁ ବୋଲି କହୁଛୁ, ମୋର ଏଇଟା ନାହିଁ, ସେଇଟା ନାହିଁ, କାରଣ ପ୍ରଭୁ ନାହିଁ। ପ୍ରଭୁ ଯଦି ଅଛନ୍ତି ଅଭାବ ନାହିଁ, ପ୍ରଭୁ ଯଦି ନାହାନ୍ତି ଅଭାବ ହିଁ ଅଭାବ। ଆଉ ନିଶ୍ଚୟ ମଙ୍ଗଳ ଦୟା ଆପଣଙ୍କ ପଛରେ ଆସିବ, ନହେଲେ ମଙ୍ଗଳ ଦୟା ପାଇବା ପାଇଁ ଆପଣ କାଙ୍ଗାଳି ହିଁ ବୁଲିବେ। ସଦାପ୍ରଭୁଙ୍କୁ ଆପଣାର ପ୍ରତିପାଳକ କରନ୍ତୁ। ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଆନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କୁ ମୋର ପ୍ରତିପାଳକ ଭାବରେ ଗ୍ରହଣ କରୁଛି, ଆପଣ ଦୟାକରି ମୋର ଯତ୍ନ ନିଅନ୍ତୁ, ଯତ୍ନ ନିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ମଧ୍ୟ ଗୋଟେ ଅନୁଷ୍ଠାନରେ କାମ କରୁଥିଲି। 20 ତାରିଖରେ ପଇସା ସରିଯିବ, ଚଳିବା ପାଇଁ କଷ୍ଟ। ସେ କାହାଣୀ ଆଉ ମୁଁ କହୁନାହିଁ, ଏଇଟା ପୁରୁଣା କାହାଣୀ ସେଇଟା। କିନ୍ତୁ ଆଜିର କଥା ମୁଁ କହିବା ପାଇଁ ଚାହେଁ। ଯେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠାନର ପଇସା ଆସୁଥିଲା, ରାଇଟ୍ ଟାଇମରେ, ପର୍ଟିକୁଲାର ଡେରେ ଆସୁଥିଲା, ସେତେ ଦିନ ଯେ ଆମର ଅଭାବ ଥିଲା। ଯୋଉଦିନ ସଂସ୍ଥା ମୋର ସାହାଯ୍ୟ ବନ୍ଦ କଲା, ମୁଁ ସଦାପ୍ରଭୁଙ୍କ ଆଡ଼କୁ ଅନେଇଲି, ସେଦିନର ଅଭାବ ଆଉ ନାହିଁ। ପ୍ରଭୁ ଯତ୍ନ ନେଉଛନ୍ତି। ସଂସ୍ଥାର ଲିମିଟେସନ ଅଛି, ଚର୍ଚ୍ଚର ଲିମିଟେସନ ଅଛି, ଆମର ଲିମିଟେସନ ଅଛି, ସରକାରର ଲିମିଟେସନ ଅଛି, କିନ୍ତୁ ଆମର ପ୍ରଭୁଙ୍କର ଲିମିଟେସନ ନାହିଁ। ଆବଶ୍ୟକ ସମୟରେ ଜରୁରୀ ବିଷୟ ଯୋଗାଇବେ ସେ, ନିର୍ଭର କରନ୍ତୁ। ସେ ସବୁ ଦେଇ ଜାଣିଛନ୍ତି। ପ୍ରାନ୍ତରରେ ଯେ 40 ବର୍ଷ ଏତେ ଲୋକର ଯତ୍ନ ନେଇଛନ୍ତି, ସେ ଆପଣଙ୍କର ଯତ୍ନ ନେବେ ନାହିଁ କି? ଆପଣଙ୍କ ପରିବାର ଯତ୍ନ ନେବେ ନାହିଁ କି? ଆପଣ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ନିର୍ଭର ରଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଛାନିଆ ହେବେ, ଦେହ ଖରାପ କରିବେ। ବହୁତ ବ୍ୟତିବ୍ୟସ୍ତ ହେବେ, ବିପି ଚଢିବ, ତାପରେ କଣ ହବ ଆପଣ ପରେ ଚିନ୍ତା କରିବେ। ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ଗୀତସଂହିତା 34 ପର୍ବ ତାର 10 ପଦ। ଯୁବା ସିଂହମାନଙ୍କର ଅଭାବ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। କୌଣସି ମଙ୍ଗଳ ବିଷୟ। ତା ଉପର 9 ପଦ ଲେଖାଯାଉଛି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ପ୍ରଥମ ବିଷୟ କଣ କରିବେ? ପ୍ରଭୁଙ୍କୁ ଆପଣାର ପ୍ରତିପାଳକ ଭାବରେ ଗ୍ରହଣ କରିବେ। ଆଉ ଦ୍ୱିତୀୟ ବିଷୟ, ସଦାପ୍ରଭୁଙ୍କୁ ଭୟ କରିବେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି କୌଣସି ଅଭାବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଯଦି ଆପଣଙ୍କ ଜୀବନରେ ଅଭାବ ଦେଇ ଯାଉଛନ୍ତି, ଆମକୁ କଣ ହୁଏ? ଅଭାବ ସମୟରେ ଆମେ ଧାର କରଜ କରିବା ପାଇଁ ଯାଇଥାଉ। ଅଭାବ ସମୟରେ ଲୋକ ପାଖରେ ହାତ ପାତନ୍ତୁ ନାହିଁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଲୋକ ପାଖରେ ବସି କାନ୍ଦନ୍ତୁ ନାହିଁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଅଭାବ ସମୟରେ ଶୈତାନ ବାଟ ବତେଇ ଦେବ, ତା ପାଖକୁ ଯା, ତା ପାଖକୁ ଯା, ସେଇଠି ମାଗେ, ତାକୁ ଧାର ମାଗେ, ୟାକୁ ଧାର ମାଗେ, କିନ୍ତୁ କେବେ ବି କହିବ ନାହିଁ ପ୍ରଭୁଙ୍କ ପାଖରେ ଯା ବୋଲି। ମୁଁ ଆପଣଙ୍କୁ କହୁଛି, ଅଭାବ ଅଛି, ପ୍ରଭୁଙ୍କ ପାଖରେ ଯାଆନ୍ତୁ। ସମସ୍ୟା ଅଛି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ପରମାନେଣ୍ଟ ସମାଧାନ ପାଇଯିବେ। ଏଇଟା ଟେମ୍ପୋରାରୀ। ଋଣ ଆଣିଥିବେ ଆପଣ, ଆଜି ଆଣିବେ, 4 ଦିନ ପରେ ମାଗିବାକୁ ଆରମ୍ଭ କରିବେ, କୋଉଠୁ ଦେବେ? ଏମିତି ଧାର କରଜ କରି କରି ତ ଇଜ୍ଜତ ଗଲାଣି। ଲୋକ ଆମକୁ ଦେବା ପାଇଁ ବି ନାରାଜ। କାହିଁକି? ଆମେ ନେଇକରି ଲୋକମାନଙ୍କୁ ଦେଇପାରୁନାହୁଁ, ଋଣଗ୍ରସ୍ତ ହେଇ ବସିଛୁ। ଆପଣ ଦେଖିବେ, ଆଗାମୀ 2-3 ବର୍ଷରେ ଆମର ଭାରତରେ ସୁଇସାଇଡ ରେଟଟା ବଢ଼ିବ, ଆତ୍ମହତ୍ୟା କରିବେ ଲୋକମାନେ, ମାନସିକ ସନ୍ତୁଳନ ହରାଇବେ। ଲକଡାଉନରେ ଚାକିରି ନାହିଁ, ବ୍ୟବସାୟ ନାହିଁ, ଋଣ କରଜ ଗଦା ଅଛି, କୋଉଠୁ ସୁଝିବେ ଲୋକମାନେ? ପାଗଳ ହେଇକି ମରିବେ ଲୋକମାନେ। ଧାର କରଜ କରିବା ପାଇଁ ଯାଆନ୍ତୁ ନାହିଁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ। କଣ ଲେଖାଯାଉଛି? ସଦାପ୍ରଭୁକୁ ଭୟ କରିବା ଲୋକର କୌଣସି ଅଭାବ ନାହିଁ, ଆଉ ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କ କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଅଭାବ ନଥିବା ଜଣେ ମଣିଷ ବିଷୟ ଚିନ୍ତା କରୁଛୁ, ଆପଣ ସେମିତି ହେବା ପାଇଁ ଚାହାନ୍ତି? ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ନିର୍ଭର ରଖନ୍ତୁ। କାନ୍ଦିବେ ଯଦି ପ୍ରଭୁଙ୍କ ପାଖରେ କାନ୍ଦନ୍ତୁ, ଆଣ୍ଠେଇବେ ପ୍ରଭୁଙ୍କ ପାଖରେ ଆଣ୍ଠାନ୍ତୁ, ମାଗିବେ ପ୍ରଭୁଙ୍କୁ ମାଗନ୍ତୁ, ୟା ତାକୁ ମାଗି ବୁଲନ୍ତୁ। ଆପଣଙ୍କ ଦୁଃଖର କାହାଣୀ ଲୋକମାନଙ୍କ ପାଖରେ ଗାଇ ବୁଲନ୍ତୁ। ପ୍ରଭୁଙ୍କ କତିକି ଆସନ୍ତୁ, ପ୍ରଭୁ ଆପଣଙ୍କର ଯତ୍ନ ନେବାର ସାମର୍ଥ୍ୟ ରଖନ୍ତି। ଆପଣ ବି ଦିନେ କହିପାରିବେ, ମୋର ଅଭାବ ନାହିଁ। ଆସନ୍ତୁ ପ୍ରାର୍ଥନା। ଅନୁଗ୍ରହକାରୀ ପିତା ପରମେଶ୍ୱର ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଆଜି ଅଭାବରେ ଅଛନ୍ତି, ଋଣରେ ଅଛନ୍ତି ପ୍ରଭୁ, ସେମାନେ ମଧ୍ୟ ଦିନେ କହିବା ଦରକାର, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରଭୁ, ସେମାନଙ୍କୁ ଋଣଗ୍ରସ୍ତ ଅବସ୍ଥାରୁ ଉଦ୍ଧାର କର ପ୍ରଭୁ। ଧାର କରଜ କରି ପ୍ରଭୁ ବୁଡ଼ି ଯାଇଛନ୍ତି ପ୍ରଭୁ, ଆପଣଙ୍କୁ ପ୍ରଭୁ ଭାବରେ ଗ୍ରହଣ କରି ସମସ୍ତ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଦୟାକରି ସାହାଯ୍ୟ କର ପ୍ରଭୁ। ଅନେକ ଅଜ୍ଞାତ ସାରରେ ଗୁଡ଼େଇ ଭୁଲ କରି ବସିଛନ୍ତି ପ୍ରଭୁ, ଆଜି ଅନୁତପ୍ତ ହୋଇ ଆପଣଙ୍କ କତିକି ଆସିବା ସମୟରେ ଦୟା କର, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।